ଖାଲି ତ ବାହାରିବ ଆଉ, ମାନେ ବାହାରିବାରେ 4 ଘଣ୍ଟା 5 ଘଣ୍ଟା ଯିବ ଆଉ ଦେଶ ଦୁନିଆ ଚଳିବ କେମିତି ବା?
ମାମାକୁ କାହିଁକି ଗାଳି କଲ?
ଏ ଯା, ମାମା କାହିଁ ଗାଳି କଲ? ମାମା ବଡିଗାର୍ଡ ପଳେଇଲା। ହୁଡୁରୁ ଭାଇ, ହୁଡୁରୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମର ଗୋଟେ ଯେଉଁ ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଅଛି, ସେଥିରେ ଗୋଟେ ଆମର ବହୁତ ହି ବଢ଼ିଆ ଗୋଟେ ଡ୍ୟାନ୍ସ ନମ୍ବର ମାନେ ସଙ୍ଗ୍ ଥିଲା, ଯାହାର ଟାଇଟେଲଟି ହେଉଛି ବଜା ନାଗିନ। ତ ସେଇ ସଙ୍ଗର ଆଜି ସୁଟିଂ ହେଉଛି ଆପଣମାନଙ୍କ ଫେଭରେଟ୍ ଷ୍ଟାରକୁ ନେଇକି, ଯିଏକି ଆକାଶ ଆଉ ଅନୁଷ୍କା, ଯିଏକି ଆମର ଗୋଟେ ବମ୍ପର ହିଟ୍ କରିଥିଲେ ଆମ ଚ୍ୟାନେଲରେ ଅଦିନ ମେଘ ଯେଉଁ ସଙ୍ଗଟା। ତ ତାଙ୍କୁ ନେଇକି ଆଜି ବହୁତ ଦିନ ପରେ ଆଉ ଗୋଟେ ଫେର ସୁଟିଂଟେ ହେଉଛି। ବହୁତ ବଢ଼ିଆ ଗୀତଟା, ବହୁତ ବଢ଼ିଆ, ମାନେ ଡିଜେ ଫିଜେରେ ସବୁଥିରେ ବାଜିବା ପାଇଁ, ପୁରା ବାହାଘର ଫାଘର ପାଇଁ ସବୁ ପାଇଁ ପୁରା ଧୁମଧଡ଼ ଗୀତଟା। ତ ସେଇ ଗୀତର ଆଜି ଗୋଟେ ସୁଟିଂ ଚାଲିଛି ଆଉ ସକାଳୁ ସୁଟିଂ ଆରମ୍ଭ ହେଇଗଲାଣି। ମୋର ଟିକେ କାମ ବ୍ୟସ୍ତତା ପାଇଁ ମୁଁ ଯାଇପାରିନଥିଲି, ଏବେ ଯାଉଛି। ମାନେ ଆକାଶରେ ସବୁ ଫୋନ୍ କରିଥିଲେ, ଯାଇକି ଦେଖିବା କେମିତି କ'ଣ ସୁଟିଂ ହେଉଛି କ'ଣ ନାହିଁ। ଆଉ ବାକି ମ୍ୟାଡ଼ାମ୍ ମାନେ ଆମ ସହିତ ଏବେ ଯାଉନାହାନ୍ତି, ଆମେ ଯାଉଛୁ ଗୋଟେ ଅଲଗା କାମ ଅଛି କିରଣାରେ, ମୋର କାମ ସାରିକି ତାପରେ ମ୍ୟାଡ଼ାମ୍ ଆଉ ସାନବି ଆମ ସହିତ ଜଏନ୍ କରିବେ। ତ ଏଇଠୁ ଯିବା, କେମିତି କ'ଣ ସୁଟିଂ ହେଉଛି କ'ଣ ହେଉଛି, ତ ଏଇ ବ୍ଲଗ୍ରେ ସବୁ ଜିନିଷ ଡିଟେଲ୍ସ ଦେଖାହେବ। ଆଉ ଯେଉଁମାନେ ବି ଗୀତଟିକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ତାର ଷ୍ଟୁଡ଼ିଓ ଭର୍ସନ୍ ଆମ ଚ୍ୟାନେଲରେ ଅଲରେଡ଼ି ପଡ଼ିଯାଇଛି, ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ବଜା ନାଗିନ ଗୀତ ନାଁଟା, ତ ଷ୍ଟୁଡ଼ିଓ ଭର୍ସନ୍ ପଡ଼ିଯାଇଛି, ଆପଣମାନେ ଯାଇକି ଦେଖିପାରିବେ। ସେ ଗୀତର ବହୁତ ଜଲ୍ଦି ଭିଡ଼ିଓ ଭର୍ସନ୍ ଆସୁଛି, ଆପଣମାନଙ୍କ ଫେଭରେଟ୍ ଷ୍ଟାରକୁ ନେଇକି ଆକାଶ ଆଣ୍ଡ ଅନୁଷ୍କା। ଏଇ ବ୍ଲଗ୍ଟା ତ ବ୍ଲଗ୍ରେ ଯେଉଁମାନେ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଉ ବହୁତ ଭଲ ଭଲ କଣ୍ଟେଣ୍ଟ ତା ଦେହରେ ପଡ଼ିଛି, ଯାଇକି ଦେଖିପାରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଗକୁ ଆମେ କେମିତି ଯାଉଛେ, କ'ଣ କରୁଛେ। ସୁଟିଂ ଲୋକେସନ୍ ଭିତରେ ପହଞ୍ଚିଲା ପରେ ବି କିଛି ବ୍ଲଗ୍ ହେବ, ସେଠି ପହଞ୍ଚିଲା ପରେ ବାକି ଡିଟେଲ୍ ସୁଟିଂର ସବୁ ଜିନିଷ A to Z ସବୁ ଦେଖାହେବ।
One hour later.
ଆମର ଯେଉଁ ଇମ୍ପୋର୍ଟାଣ୍ଟ କାମ ଥିଲା ତାକୁ ଏବେ ସାରିକି ଆସିଲୁ। ଆଉ ବାଟରେ ମ୍ୟାଡ଼ାମ୍ ଆମ ସହିତ ଜଏନ୍ କଲେ, ସାନବି ବି ଆମ ସହିତ ଜଏନ୍ କଲେ। ମ୍ୟାଡ଼ାମକୁ ଟୋଟାଲ୍ ଛାଡ଼ି ଦେଇକି ଆଜି ପଳେଇ ଆସିଥାନ୍ତି, ପୁରା ରାଗିକି ଥିଲି। ଘରୁ ବାହାରିବା ଲେଟ୍ ହେଲା, ଏକା ପଳେଇ ଆଇଲି। ଆସିକି ଫେରେ କହିଲି ମୁଁ ଆସି ରସୁଲଗଡ଼ ସାଙ୍ଗ ଛକରେ ପପୁ ସାଙ୍ଗେ ଆସିକି ଠିଆ ହୁଅ, ତା ଦେହରେ ବି ଆହୁରି 20 ମିନିଟ୍ ସେଠି ଠିଆ ହେବାକୁ ପଡ଼ିଲା। ରାଗିକି ପଳେଇ ଆସିଲି। ଫେର ଆସିଲେ, ଆସିକି ଆଉ ଗୋଟେ ଜାଗାରେ ଫେର ଠିଆ ହେଲେ, ଆଉ ଆମେ ଯାଇ ତାକୁ ନେଇକି ଆଇଲୁ। ଦାନ୍ତ।
ଆମେ ତ ଜିମ୍ରୁ ସାଙ୍ଗେ ସାଙ୍ଗେ ଆସିଲୁ। ଆମେ ସେତେବେଳେ ସାନବି ଖାଇନଥିଲା, ମୁଁ
ଖାଲି ତ ବାହାରିବ ଆଉ, ମାନେ ବାହାରିବାରେ 4 ଘଣ୍ଟା 5 ଘଣ୍ଟା ଯିବ ଆଉ ଦେଶ ଦୁନିଆ ଚଳିବ କେମିତି ବା?
ଖାଇଥିଲୁ।
ଖାଇଥିଲ? କ'ଣ ଖାଇଥିଲ? କାହିଁ ଖାଇଲନି?
मेरी मर्जी है, मैं
ତମେ ଆସିକି ସାଙ୍ଗେ ସାଙ୍ଗେ ବାହାରିକି ଯିବ ବୋଲି ମୁଁ କେମିତି ଜାଣିଲି?
ନା ନା, ମୁଁ ସକାଳୁ କହି ଯାଇଥିଲି ବା, ଆସିକି ସାଙ୍ଗେ ସାଙ୍ଗେ ବାହାରିକି ଯିବିନି। ଟାଇମ୍ କ'ଣ ଜଣା ପଡୁଛି? ଖଟରେ ଖାଇକି, ସରି, ମଠରେ ଖାଇକି ଖଟରେ ଶୋଇଲେ ଜଣା ପଡ଼ିବ କ'ଣ କିଛି? ଯିଏ କରୁଛି ତାକୁ ଜଣା ପଡୁଛି ନା ଆଉ ଖାଲି କଥା କହିଦେଲେ କ'ଣ ହବ?
ନା, ଆମେ ବେଶୀ ପାଟି କରନି।
ଯାହା ଆମ ବାଟି କରନି ଫୁଲିଆ। ସାନବି କୁଆଡ଼େ ପଳେଇଲେ, ଦେଖା ହଉନି। କ'ଣ କ'ଣ ହେଇଥିଲା ମୋ ଧନର? ୱାଲା ଗୋଡ଼ ଖଣ୍ଡିଆ ହେଲା, ଏଥିରେ ମନ୍ଦ କରିବୁ? ନିଜ ଗୋଡ଼ ପା, କ'ଣ କାଠରୁ ମାଗି ଆଣିଛୁ ନା ଧାରେ ଆଣିଛୁ ନା ବ୍ୟାଗରେ ବନ୍ଧା ପଡ଼ିଛି ଯେ କ'ଣ ଗୋଟେ ହେଲେ ପ୍ରୋବ୍ଲେମ ହବ? ନିଜ ଗୋଡ଼ ଟିକେ ଖଣ୍ଡିଆ ହେଇଯାଇଛି।
ମତେ ଆଜି ଦୁନିଆ ଗାଳି କଲେଣି। ଆଜି ତାଙ୍କର ପୁରା ଫାଇଟିଂ ଫାଇଟିଂ ହେଇଛି।
ଫାଇଟିଂ ଫାଇଟିଂ, ସିଧା ତ ପଳେଇ ଆସିଥାନ୍ତି ଆଉ ତଥାପି ଖାଲି ସେତିକି ଭଲ ପାଇବା ଅଛି ବୋଲିକି ଯାହା ବୋଲେ।
ଆମେ ତ ପଳେଇଥିଲୁ।
ଜାନିକି ପଳେଇଥିଲେ ବୋଲିକି।
ମମି ଖାଲି ଆଇସିଆଇସି ବ୍ୟାଙ୍କ ପାଖରେ ଯାଇଥିଲୁ, ପୁଣି ବୁଲିକି ଆସିଲୁ।
ହଁ ପା, ମୁଁ ଦେଖିଛି, ଭଲ ଗେଲୁଟା।
ଏଇ ମାନେ ତମେ ପଳେଇ ଯାଇଥାନ୍ତ, ପୁଣି ପଛରେ କହିଲ ନା ନା, ନା, ଭାଉଜ ବନ୍ଧୁ କଲେ ଭଲ ନୁହେଁ, ପୁଣି
ହଁ, ଭାରି କହିଦେବେ ଖାଲି।
ନା, ନା, କହିଚିନି, କହିଚିନି।
ପ୍ୟାଚ୍ ପକେଇବାକୁ।
କହିଲ।
ପ୍ୟାଚ୍ ନା ଯୋଉ ଇଏ ଷ୍ଟେପିନି ପକେଇବାକୁ।
ପ୍ୟାଚ୍ ପକେଇବାକୁ, ସେ ଖାଲି ପ୍ୟାଚ୍ ମାରୁଛନ୍ତି।
ତ ଯେମିତି କହୁଥିଲେ, ଆମେ ଏଣେ ଯାଉଛୁ ବଜାର ନାଗିନର ଯୋଉ ଆମର ସୁଟିଂ ଚାଲିଛି, ପ୍ରାୟ ସରିବା ପରେ ହେଇଯିବଣି, ପ୍ରାୟ ଆସିକି 4ଟା ପାଖାପାଖି ହେଲାଣି। ତ ଯାଇକି ଦେଖିବା, ଯାହା ଦେଖିବା ମାନେ କ'ଣ, ଟିକେ ଯାଇକି ବୁଲାବୁଲି କରି ଆସିବା, ଯେହେତୁ ସୁଟିଂଟା ହେଉଛି।
ଖାଲି ବୁଲିକି ଆସିବା ଆଉ।
ଖାଲି ଯାଇକି ଟିକେ ବୁଲିକି ଆସିବା କଥା ଆଉ। ତ ଚାଲ, ଡାଇରେକ୍ଟ ସେଇଠି ଦେଖାହେବା ଆଉ ସୁଟିଂ ସେଟ୍ରେ। ଗୋଟେ କ'ଣ ଗୋଟେ ଖୋର୍ଦ୍ଧା, ମାନେ ଖୋର୍ଦ୍ଧା ପାଖରେ ଗୋଟେ କୋଉଠି କଲେଜ ନିଆଯାଇଛି, ସେଇ କଲେଜରେ ପୁରା ଡ୍ୟାନ୍ସ ଫ୍ୟାନ୍ସ, ପୁରା ଲୋକ ସବୁ ଆରେଞ୍ଜମେଣ୍ଟ ହେଇଛନ୍ତି, ଡ୍ୟାନ୍ସର ଫ୍ୟାନ୍ସର କ'ଣ ସବୁ ଢୋଲ ଫୋଲ କ'ଣ ଆରେଞ୍ଜମେଣ୍ଟ ହେଇଛି, ଯାଇକି ସେ ଦେଖିବା।
ବର୍ଷା ଉଠିଲାଣି, ଦେଖିଲ ରେଟ୍ କଣ ଦେଖାଯାଉଛି।
ଚାରିଆଡ଼େ ଉଠିଲାଣି। ଖୋର୍ଦ୍ଧା ସେ କଲେଜରେ ଗୋଟେ ନିଆହେଇଛି, କ'ଣ କଲେଜଟା ଗୋଟେ ୱାନ୍ ଡେ ପାଇଁ ସେ ଜାଗାଟା ନିଆହେଇଛି ସୁଟିଂ ପାଇଁ। କ'ଣ ସବୁ ଢୋଲ ଫୋଲ ଡ୍ୟାନ୍ସର ଫ୍ୟାନ୍ସର ସବୁ ଆରେଞ୍ଜମେଣ୍ଟ ହେଇଛନ୍ତି, ଆର୍ଟ ଫାର୍ଟ ବହୁତ ଭଲ ସବୁ ହେଇଛି। ଆଉ ସ୍ମୃତି ଆର୍ ତାର ଡାଇରେକ୍ଟର ସେ ଅଛନ୍ତି ମାନେ ତ ଭଲ ଅବଭିୟସଲି କରିଥିବେ। ଆଉ ଆକାଶ ଅନୁଷ୍କା ଅଛନ୍ତି ଆମର ଷ୍ଟାର କାଷ୍ଟ, ମୁଁ କହିଦେଇଛି ଆକାଶ ଅନୁଷ୍କା ବୋଲିକି ସମସ୍ତଙ୍କର ଫେଭରେଟ୍ ସେ ଷ୍ଟାର କାଷ୍ଟ। ତ ଚାଲନ୍ତୁ ଯିବା ସୁଟିଂ ସେଟ୍ରେ, କେମିତି କ'ଣ ସୁଟିଂ ହେଉଛି, କ'ଣ ହେଉଛି, କ'ଣ ଯାତ୍ରା ହେଉଛି।
ଦାସକାଠିଆ ପାଲା କ'ଣ ଯାହା ସବୁ ହେଉଛି ଦେଖିବା ଟିକେ ଆଉ ନା କ'ଣ? ତୁ କ'ଣ କିଛି କହୁନୁ, ବସି ପଡୁଛୁ ବେ?
କହିବି କହିଲି ବା।
ଆଜି ବହୁତ ରାଗରେ ଅଛି।
କିଏ ବସିଲେ କି?
ପ୍ୟାଚ୍ ନୁହେଁ, ମୁଁ ଭାଇ ତମେ କହିଲ।
ତୁ କ'ଣ ତୁ କ'ଣ କହୁଛୁ, ଫଟୋ ଦବ ନା କ'ଣ?
ସେୟା କହୁଛି।
ତମେ ତ
ନା, ମୁଁ ତ ଶୁଣୁ, ମୁଁ ତ ଜମା ଭଲ ପାଏ ନା, ସେଥିପାଇଁ ମାଗଣା ରହିଗଲି। ତା କହିଲି ଫୋନ କର ବୋଲିକି ଆସିବ ବୋଲି, ନାଇଁ କି? ତମେ କ'ଣ ବୁଝିବ? ତମେ କ'ଣ ଜାଣିବ ଏ ମନର କଥା? ଏ ମନରେ ଖାଲି ତମେ ଅଛ।
ତମେ ତାକୁ ଗାଳି କଲ, ଆମେ
ତମ ଛଡା ଆଉ କେହି ନାହାନ୍ତି କି ଆସିବେନି। ତମେ ହିଁ ସ୍ୱର୍ଗ ମୋର, ତମେ ହିଁ ଦେବୀ ମୋର।
ମାମାକୁ କାହିଁକି ଗାଳି କଲ?
ଯା, ମାମା କାହିଁ ଗାଳି କଲ? ମାମା ବଡିଗାର୍ଡ ପଳେଇ ଆଇଲା। ହୁଡୁରୁ ଭାଇ, ହୁଡୁରୁ।
କହିଲା ମାମା ଫୋନ ଲଗାନି ବାପା, ବାପା ରାଗିଗଲେଣି, ଆମେ ପଳେଇ ଆସ।
One hour later.
ତୁ 16 ବୟସୀ ଝିଅ, ତୋ ମଖନ ପରି ମୁହଁ, ତୋ ଅଳସୀ ଦେହେ ଡିଜେ ବାଜୁଛି, ଲାଗୁ ତୋ ଗୁଆ ଘିଅ।
ସବୁବେଳେ ଆମେ କାଳିଆ ଭାଇଙ୍କ କଥା କହୁ। ଆଜି କାଳିଆ ଭାଇ ଆମ ପାଖରେ ଅଛି। ସାନବି ବହୁତ ଖୋଜିଲେ ତମକୁ, ସାନବି ଖୋଜିଲେ।
ଆରେ ଆରେ, ହଞ୍ଚେ କାଞ୍ଚେ। ଆରେ ମୁଣ୍ଡିଆ ଆଜ୍ଞା।
ଚିହ୍ନି ଦେଲା ସାଙ୍ଗେ ସାଙ୍ଗେ।
ଗୁଡୁ, ଗୁଡୁ।
ହଁ, ଦେଖା।
ସାନବି ନମ କର। ଜନ୍ମଦିନ ଯାଇଥିଲେ, ମନେ ଅଛି?
ଚକୋଲେଟ୍ ଦେଇଥିଲେ ନାଇଁ?
ଆଜି ଜନ୍ମଦିନ ଆଜି?
ନା, ଯାଇଥିଲେ, ଗୁଡୁ ଯାଇଥିଲେ ନା। ଗୁଡୁ, କ'ଣ ଖାଇବ କୁହ? ତମ ପାଇଁ ସ୍ପେଶାଲ ମଗା ହବ।
ନା।
କ'ଣ ଇଚ୍ଛା ଅଛି କୁହ।
କିଛି ନା, ଖାଇଲୁ ଜଷ୍ଟ 3ଟା।
ଭାଇ, କାଳିଆ ଭାଇ।
ଆମର ଦିନଟା ଶନିବାର ଦିନଟା, ଆଜି ଆମର ଶନିବାର ଦିନଟା ଆମେ ଆଇଁଷ ଭକ୍ଷଣ କରନାହୁଁ ଆଜି।
ଖାଇବେ ନା?
ସାଧା।
ସାଧା କ'ଣ ମଗେଇଦବା ଆଉ।
ସାଧା ଭକ୍ଷଣ କର ତମେ।
ସାଧା କେବଳ ଭକ୍ଷଣ।
ଏଇଟା ପେଟ୍ରୋଲ ଯାଇନି।
ଗେଷ୍ଟ ସେଇ ତ ହେଇଛି ନା ନାଇଁ?
କହିଲୁ।
ନାଇସ୍ ଘଡ଼ଘଡ଼ି।
ଏଇ ସେମିତି କଣ ସାଇନ୍ସ ରୋଜ ହବ?
ତୁ ଆକାଶ ହେଲେ ସେ ଭରସା। ହ୍ୟାଲୋ।
ଅଦିନ ମେଘ।
ଯେତେ କରନ୍ତୁ ଭିଡ଼ିଓ, କିନ୍ତୁ ଅଦିନ ମେଘ ରହିଯିବ। ସେଟା ବ୍ରାଣ୍ଡ ରହିଗଲା ଗୋଟେ ତାଙ୍କର।
ହଁ, ଆକାଶର ଚାଲିଛି ଗୋଟେ ଗୀତ ବାବାଙ୍କର, ଆକାଶ ହେଲେ ସେ ଭରସା।
ଚା ଦେଲୁନି, ବେକାର ମିଛ।
ଭାଇଙ୍କର ନେକ୍ସଟ ଗୀତ ମେଣ୍ଢା ଶାଳ କରିଦେବେ। ଅନୁଷ୍କାର ହେଇଛି ବୋଧେ ଚାରି ପାଞ୍ଚଟା ଗୀତ।
ଅନୁଷ୍କାର ହେଇଛି।
ଗୋଟେ କରିବା ସେଇଟା, ମୋ ସେଇ ଜାଗା ସବୁ ଶୁଣା ହେଲା।
ହଉଛି ଓଡ଼ିଶାର ଫିଲ୍ମ ସିଟି।
ହଁ ଭାଇ।
ଆଉ
ଭଲ ମାନେ କଣ ଗାଁର ରେକର୍ଡ ଆଉ।
ସବୁ ଏଇଠି ଗୁଆ ଘିଅ ବି ସେଇଠି।
ଗୁଆ ଘିଅ ଯୋଉ ବି ଗୀତ ଦେଖିବ, ବ୍ୟାକଗ୍ରାଉଣ୍ଡରେ ଗୋଟେ ହ୍ୱାଇଟ୍ ଆଉ ଅରେଞ୍ଜ କଲର ମନ୍ଦିର ଅଛି, ସେଇଟା ହଉଛି ମେଣ୍ଢା ସାଳ। ଆଖି କାନ ମୁଜିକି।
ଆଉ ଗୋଟେ ଘର ଲେଖା ହେଇଥିବ ସବୁ ଗୋଟେ।
ହଁ, ସେଇ।
ଗୁଆ ଘିଅଟା।
ଯାହା ଦେଖିବ।
ହଁ, ଯୋଉ ଗୁଆ ଘିଅ ଗୀତ, ଆମର ଯୋଉ ଗରିବ ପିଲାଟା ବୋଲି ସେଇ ଗୀତ ବି।
ସେଇଟା ମୋରି।
ଗରିବ ଲୋକ ତମର ତ ଗୁଡୁର ବା ଗୁଡୁର ଓଡ଼ିଆ ଟୋକା ନା?
ମାଲିକେ ଗୁଆ ଘିଅ, ଗରିବ ପିଲା, ତାପରେ ଆଉ ଗୋଟେ।
ବଣ୍ଟିର ଗୋଟେ ବି ଗୁଆ ଘିଅ ଯୋଉ ଇଏ ଅଛି, ଗରିବ ପିଲା ବୋଲିକି ସେ ସୁତେଇ।
ହଁ। ସ୍ମୃତିକି ମୁଁ କହିବି, ସ୍ମୃତି ପାଇଁ ହିଁ ଇଏ ହେଲା।
ଗୀତ କେତେ ଫିକ୍ସ ହେଇକି ଅଛି?
ଆରେ, ଆକାଶର ଆଇଡି କଣ ଉଡି ଯାଇଛି ଟୋଟାଲ ୟୁଟ୍ୟୁବ।
ହଁ, କୁହନା, ମୋ ମୁଣ୍ଡ, ସମସ୍ତ ମୁଣ୍ଡ ଖରାପ। ସେ ନୂଆ ଖୋଲିଲା କି? ଖୋଲା ହେଇଥିଲା ଗୋଟେ।
ଆଜି ଗୋଟେ ନା, ସେ ଗୋଟେ ଷ୍ଟାଇଲ କହ, ଷ୍ଟାଇଲ କହ।
ଏଡିଟର ଯେ ଛାଡ଼ିଦବ।
ଷ୍ଟାଇଲ ଗୋଟେ।
ଘଣ୍ଟାଏ କହିବେ, ଘଣ୍ଟାଏ ରହିବ ବ୍ରେକ୍। ନମସ୍କାର, ହଁ।
ମେନ୍ ଲୋକ ସିନ୍ ପଳେଇଲା ଆଉ। ମେନ୍ ଲୋକ।
କମେଣ୍ଟ କରିଦେଇକି ଯାଅ।
ନା, ସିନ୍ ଯାଉଛି ଆଗେ।
ମୁଁ ଭୁଲିଗଲି।
ଯେତେବେଳେ ଦେଖିଲା ଘରକୁ ଘର ଦେଖିଲେଣି ପଳେଇ ଆସିବ କେତେବେଳେ କମେଡି କରିବାକୁ।
ଅନୁଷ୍କାର ଭାଇ କଲର କୋଉଠି ମିଶୁଛି?
Colour doesn't matter.
ନାଚିଆ ନା? ହଁ, ନାଚିଆ ନା, ଲାଷ୍ଟ ମାନିଆଟା କରିବାର ଅଛି।
ନାଇଁ, ଆମେ ଏଇଟା ହିଁ ନାଚିବା ଆମ।
ହୁକ୍ ଷ୍ଟେପଟା ହିଁ କରିବା। ହୁକ୍ ଷ୍ଟେପଟା ବେଟା।
ହୁକ୍ ନାଚିବାନି। ନାଇଁ, ଆମେ ନାଚିପାରିବୁନୁ।
ହୁକ୍ ପାଞ୍ଚ ଥର ନେଇଯାଇଛି। ଗୋଟେ ବାରାଟି ଡ୍ୟାନ୍ସ ବା ବଜା ନାଗିନି ବା ନାଗିନି ବାଜ ସାପ ଫାପ ହେଇକି ନାଚ।
ଲାଷ୍ଟକୁ ନାଚ ତ।
ଶୁଣ, ଭାଇଙ୍କୁ ବିଚରେ ନେଇ
ଏମିତି କହୁଥିଲି, ଆମର ବଜା ନାଗିନ ଗୀତ ଏଠି ସୁଟ୍ ହେଉଛି ଆଉ ପାଖାପାଖି ସୁଟିଂ ଶେଷ ହେଲା ବେଳକୁ ଆସିଲେ, କିନ୍ତୁ ଗୋଟେ ବହୁତ ଭଲ କାମ ହେଇଗଲା ଆସୁ ଆସୁ। ଆମର ଯେଉଁ ଗୁଡୁ, ମାନେ କମେଡ଼ି ମେଗାଷ୍ଟାର ଦୁଇ ଜଣ, ଗୁଡୁ ଆଉ କାଳିଆ ଷଣ୍ଢ, ଦି ଜଣ ଦେଖାଗଲେ, ମାରି ସାରିଲେଣି ଦି ଜଣ କମେଡ଼ି କରି କରି। ଦି ଜଣ ପୁରା ମେଗା କମେଡ଼ି ଷ୍ଟାର। ତାଙ୍କୁ ଭାଇ ଧରିଦେଲି, ମୁଁ ଭାଇ ରିକ୍ୱେଷ୍ଟ କରୁଛି, ମୋ ଗୀତରେ ଗୋଟେ ଗେଷ୍ଟ ଆପିୟରାନ୍ସ ହେଇଯାଉ। ସିଏ ବି ରାଜି ହେଇଗଲେ ଭାଇ। ତାଙ୍କ ମାନେ ଏପଟେ ଦି ଜଣ ବହୁତ ବଡ଼ ହୃଦୟ, ତ ଦି ଜଣ ଗେଷ୍ଟ ଆପିୟରାନ୍ସ ଆମର ରହିଯାଇଛନ୍ତି। ତ ତାଙ୍କର ମାନେ ଆମ ଏଇ ଯେଉଁ ଇଏଟା ପଡ଼ିବ ମ୍ୟୁଜିକ୍ ଭିଡ଼ିଓଟା, ତା ଦେହରେ ସେ ଗୋଟେ ସ୍ପେଶିଆଲ ଗେଷ୍ଟ ଆପିୟରାନ୍ସ, ଯେଉଁ ସ୍ପେଶିଆଲ thanks ଯାହାକୁ ଦିଆଯାଏ, ତ ସେଇ ହିସାବରେ ସେ ଦି ଜଣ ରହିବେ। ଆଉ ସେ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କେମିତି କ'ଣ ହେଉଛି ଦେଖନ୍ତୁ ଆଗକୁ।
ଯିବା, ଚାଲ। କଟ୍ କଟ୍ କଟ୍, ବାସ୍। ଗୁଡ୍ ଭାଇ, ଗୁଡ୍ ଭାଇ, ଗୁଡ୍ ଭାଇ।
ତୁ 16 ବୟସୀ ଝିଅ, ତୋ ମଖନ ପରି ମୁହଁ, ତୋ ଅଳସୀ ଦେହେ ଡିଜେ ବାଜୁଛି, ଲାଗୁ ତୋ ଗୁଆ ଘିଅ। ତୁ 16 ବୟସୀ ଝିଅ।